ରାଜ୍ୟ ସରକାରଙ୍କ ଜୀବିକା ମିଶନ ଓ ଆଇଟିଡିଏ ପକ୍ଷରୁ ନୂଆ ଭାବେ କ୍ୟାପ୍ସିକମ୍ ଚାଷ କରିବା ପାଇଁ ଚାଷୀକୁ ପ୍ରୋତ୍ସାହନ ଦେଇଛନ୍ତି। ଚାଷୀ ପ୍ରଥମ ଥର ଏହି ଚାଷ କରି ଏବେ ଭଲ ଦୁଇ ପଇସା ରୋଜଗାରକ୍ଷମ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର ତିନୋଟି ବ୍ଲକର 80 ଜଣ ଚାଷୀ ଏହି ଚାଷ କରି ଭଲ ଲାଭ ପାଇପାରିଛନ୍ତି। କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଗ୍ରାମବାସୀ ମୁଖ୍ୟତଃ ପରିବା ଚାଷ କରି ନିଜର ଜୀବିକା ଉପାର୍ଜନ କରିଥାନ୍ତି। କୋବି, ଟମାଟୋ, ବାଇଗଣ, ବିନ୍ସ ଭଳି ଅନେକ ପ୍ରକାର ଚାଷ କରନ୍ତି। ରାଜ୍ୟ ସରକାରଙ୍କ ଜୀବିକା ମିଶନ ଓ ଆଇଟିଡି ପକ୍ଷରୁ କନ୍ଧମାଳ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତିନୋଟି ବ୍ଲକର 80 ଚାଷୀଙ୍କୁ କ୍ୟାପ୍ସିକମ୍ ଚାଷ ପାଇଁ ମଞ୍ଜି, ସାର ଦିଆଯାଇଛି। ଏହି କ୍ୟାପ୍ସିକମ୍ ନୂତନ ଭାବେ ଚାଷୀ ଚାଷ କରିବା ପାଇଁ ଟ୍ରେନିଂ ଦିଆଯାଇଛି। ଏହି କ୍ୟାପ୍ସିକମ୍ ଅମଳ କରିବା ପାଇଁ 4 ମାସ ଲାଗିଥାଏ। ପ୍ରଥମେ ମଞ୍ଜିକୁ ଗଛ କରିବା ପାଇଁ ମାସେ ସମୟ ଲାଗେ ଓ ଫୁଲ ହୋଇ କ୍ୟାପ୍ସିକମ୍ ହେବା ପାଇଁ 4 ମାସ ଲାଗିଥାଏ। ଏହି କ୍ୟାପ୍ସିକମ୍ ଚାଷ କରୁଥିବା ଚାଷୀ କିଲୋ ପିଛା 70ରୁ 80 ଟଙ୍କା ପାଇଥାନ୍ତି। ଆଗାମୀ ଦିନରେ ଏହି ଚାଷ ବହୁ ପରିମାଣରେ କରିବାକୁ ଇଚ୍ଛା ବି ରଖିଥାନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା ବ୍ଲକର ଚାଷୀ ଏହି କ୍ୟାପ୍ସିକମ୍ ଚାଷ କରିଛନ୍ତି। ଫୁଲବାଣୀ ବ୍ଲକର ଗୁମାଗଡ଼ ପଞ୍ଚାୟତର ପ୍ରାଡ଼ିପଦର ଗ୍ରାମର ପ୍ରମୋଦ କହଁର ଏହି ଚାଷ କରି 6 କୁଇଣ୍ଟାଲ ବଜାରରେ ବିକ୍ରି କରିସାରିଛନ୍ତି। ପ୍ରଥମ ଥର ଏହି ଚାଷ କରି ଭଲ ଲାଭ ହୋଇଥିବା ଯୋଗୁଁ ଆଗକୁ କ୍ୟାପ୍ସିକମ୍ ଚାଷ ବଢ଼ାଇବା ପାଇଁ ଇଚ୍ଛା ରଖିଛନ୍ତି ଚାଷୀ। ଆଇଟିଡିଏ ପକ୍ଷରୁ ମଞ୍ଜି ସହ ସାର ଦେବା ସହ ଚାଷୀ କିଭଳି ଭଲ ଚାଷ କରିପାରିବେ ସବୁ ସୁବିଧା ସହଯୋଗ କରାଯାଇଛି। ଗୋଟିଏ ଗୋଟିଏ ଚାଷୀ 15ରୁ 20 ସେଣ୍ଟ ଚାଷ କରିଛନ୍ତି। ଏହି ଚାଷ ଭଲ ହୋଇଥିବାରୁ ଅନ୍ୟ ଚାଷୀମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଚାଷ କରିବାକୁ ମଧ୍ୟ କହିଛନ୍ତି ଆଇଟିଡିଏର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।